ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳେ ଉଠି ପୂଜାପୂଜି ସାରି ଚା ପିଇ ଦେଇ ହେଇଗଲି ଶାନ୍ତି। ଜଳଖିଆରେ ମୁଢ଼ିକୁ ଆଳୁଚପ୍ ଖାଇଦେଇ ରେଡ଼ି ହୋଇଗଲି ଲଞ୍ଚ ପାଇଁ। ଭାତକୁ ଡାଲମା, ଆଳୁ ଭର୍ତ୍ତାକୁ ମୂଳା ଛଣା, ପାମ୍ପଡ଼କୁ ପୋଟଳ ଛଣା, ଆଉ ତା ସହିତ କମଳା ଚକଟା। କମଳା ଚକଟାଟା ଏମିତି ହେଇଥିଲା ଯେ ଯିଏ ଦେଖୁଥିବ ସିଏ ଜାଣିପାରୁଥିବ। ତାପରେ ଶୋଇପଡ଼ିଥିଲି। ଶୋଇ ଉଠି ସାରି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇସାରି ଡିନର୍ ପାଇଁ ରେଡ଼ି କରିଲି। ଡିନରରେ ଥିଲା ସାଧା ତଡ଼କାକୁ ରୁଟି। ଆଜିର ଖାଇବାଟା ପୁରା ସାଧାରେ ଜମେଇକି ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମନଟା ଟିକେ ଦୁଃଖ ହେଇଯାଉଛି। ତାପରେ ବସିକି ଗୋଟେ ଫୁଲା ଯାଇଥିବା ବେଲୁନଟା ଧରିଲି ଆଉ ଏ ବେଲୁନକୁ ମଧ୍ୟ ଫୁଟାଇ ଦେଉଛି। ବେଲୁନ ଫୁଟାଇବାକୁ ଟିକେ ଡର ଲାଗୁଛି, ସିଏ କିନ୍ତୁ ଢୋ କରି ଫାଟି ଯାଉଛି। ଫୁଟିଥିବା ବେଲୁନକୁ ଧରି ଛୋଟ ଛୋଟ ଫୁଲାଇ ମୁଣ୍ଡରେ ଏମିତି କରି ବାଡ଼େଇ ବାଡ଼େଇ ଫଟାଇଛ କି ସାଙ୍ଗମାନେ? ଯଦି ନ ଫଟାଇଛ, ଜଲ୍ଦି ଜଲ୍ଦି ଯାଇ ମୁଣ୍ଡରେ ଫଟାଇ ଦିଅ। ଆଉ କାହାର ଫାଟୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଜମା ବି ଭୁଲନି।